ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ପିଲାମାନେ ଜାଣିଥିବେ, ବର୍ତ୍ତମାନ OSSC, Odisha staff selection commission ତରଫରୁ ଟ୍ରାଫିକ କନେଷ୍ଟବଳ, ଓଡ଼ିଶା ଟ୍ରାଫିକ କନେଷ୍ଟବଳର 100 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ତ 100 ମାର୍କର କ୍ୱେଶ୍ଚିନ୍ ଆସିଥିଲା, ପିଲାମାନେ ସମସ୍ତେ ଜାଣିଛନ୍ତି। ଏକ୍ଜାମ୍ ବି ଭଲ ଭାବରେ କଣ୍ଡକ୍ଟ ହେଇଥିଲା ଏବଂ ଏକ୍ଜାମ୍ ପିଲାମାନେ ବି ଦେଇଥିଲେ। କିନ୍ତୁ ଦେଖନ୍ତୁ ପିଲା, ଆଜି ମୁଁ କହିଦେବାକୁ ଚାହେଁ ଯେ ଏତେ ପିଲା ଏକ୍ଜାମ୍ ଦେଉଛନ୍ତି, OSSC government conduct କରୁଛି, କିନ୍ତୁ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। 10 ନମ୍ବରର ଗୋଟେ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ନମ୍ବର 10ର ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ପିଲେ, ସେ କ୍ୱେଶ୍ଚିନ୍ ପିଲେ ଏମିତି କ୍ୱେଶ୍ଚିନ୍ ଦେଇଛି, ପିଲାମାନେ ଯେମିତି ଗୋଟେ ମୋରାଲ ଡାଉନ୍ ହେବ କ୍ୱେଶ୍ଚିନ୍ରେ, ଯେମିତି ଦୁଇ ତିନି ଥର କଲା ପରେ ମଧ୍ୟ ଆନ୍ସରଟି ଭୁଲ ଅଛି। କ'ଣ ପାଇଁ? ଯେଉଁ ଅପସନ୍ ଦେଇଛି, 10 ନମ୍ବରରେ ଯେଉଁ ଅପସନ୍ ଦେଇଛି ABCD, ସେ ଅପସନ୍ରେ ଆନ୍ସରଟି ତାର ନାହିଁ। ଦେଖନ୍ତୁ ପିଲେ, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଏଇଟା ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବା ଦରକାର ନା ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ସେ କ'ଣ କରିଛି କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଛି, Ranjan borrow 55 15,000 50,000 from Rakesh. ଭଲ ଲକ୍ଷ୍ୟ କରନ୍ତୁ, Ranjan borrow raise 50,000 from Rakesh at simple interest. After 3 years, Rakesh got 3000 more than what he had given to Ranjan. What are the rate of interest per annum ପଚାରିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଏଠି ପିଲେ ପଚାରିଛି। କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ହେଲେ ଆମେ ଏଠି ପିଲେ କ'ଣ ହେବ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଯଦି ଆମେ ଏଇ ଗଣିତଟି କରିବା, ଦେଖନ୍ତୁ କେମିତି କେତେ ଆନ୍ସର ଅଛି। ଦେଖନ୍ତୁ, ମୁଁ ଡାଇରେକ୍ଟ ଏଠି କହୁଛି, SI equal to PTR by 100. SI equal to PTR by 100। ହେଲେ ପିଲେ, SI ଏଟା କେତେ ଦେଇଛି ଦେଖନ୍ତୁ। SI ଦେଇଛି ପିଲେ କେତେ? SI ହେଉଛି ଆମର 3000। SI ଦେଇଦେଇଛି 3000 ହେଉଛି ଆମର SI equal to P ବେଲେ କେତେ? 50,000। 50,000 ହେଲା। ଟି ଟାଇମ୍ କେତେ ଦେଇଛି ପିଲେ? ଟାଇମ୍ ଦେଇଛି 3 ଇୟର୍। PT ଆରଟା ଆମକୁ ମାଗିଛି, ଆରଟା କହିଛି, ବାଇ 100, ବାଇ 100, ବାଇ ହେଉଛି 100 ହେଲା ନା ପିଲେ? SI equal to PTR by 100। ହେଲେ ଦେଖନ୍ତୁ ପିଲେ, ଏଇଟା ଆମେ କ'ଣ କରିବା? ଆମର ଦୁଇଟା ଶୂନକୁ, ଏଇଟା ଦୁଇଟା ଶୂନ କଟିଲା, ବାକି ଏପଟେ ଯେଉଁ ଦୁଇଟା ଶୂନ ଅଛି, 50,000 କହିଛି। ଦେଖନ୍ତୁ, 50,000 କହିଛି, ଏପଟେ ଦୁଇଟା ଶୂନକୁ ଏଟା ଦୁଇଟା ଶୂନ ମଧ୍ୟ କଟିଲା। ଦେନ୍ ତାପରେ ଆସିବ ପିଲେ, ଏଟା ଅଛି 30, 5 ତିରିକି 15, ହେଲେ କେତେ ହେଲା ପିଲେ? ଏଟା ଅଛି କେତେ? 15 ହେଲା। ହେଲେ କେତେ ହେଲା? 2। ହେଲେ ଆର୍ ଇକ୍ୱାଲ୍ ଟୁ ପିଲେ କେତେ ହେବ? 2% is the right answer. ହେଲେ ପିଲେ, 2% is the right answer ଏଇଟା ହେଉଛି। କିନ୍ତୁ ଦେଖନ୍ତୁ ପିଲେ, ଏଇଠି କ'ଣ ଦେଇଛି? 4%, 4.5% ଦେଇଛି, 5% ଦେଇଛି, 7% ଦେଇଛି, 8.5% ଦେଇଛି। ଦେଖନ୍ତୁ ପିଲେ, ସମସ୍ତେ କମେଣ୍ଟ କରନ୍ତୁ ଭିଡ଼ିଓ ମାଧ୍ୟମରେ, ମୁଁ ଜାଣିବାକୁ ଚାହେଁ। କ୍ୱେଶ୍ଚିନ୍ ଅଲରେଡ଼ି ଭୁଲ ଅଛି। ଦେଖନ୍ତୁ, ବରାବର କ୍ୱେଶ୍ଚିନ୍ଟିକୁ ପଢ଼ିବେ। ମୁଁ ଅଲରେଡ଼ି ଆନ୍ସର୍ ଦେଇଦେଲି। ଦେଖନ୍ତୁ, SI equal to PTR by 100। ପ୍ରଥମେ 3000 ହେଇଥିଲା ସିମ୍ପଲ୍ ଇଣ୍ଟରେଷ୍ଟ, 50,000 into 3 into R by 100। R ଆମକୁ କରିବାକୁ କହିଛି। ଜିରୋକୁ ଦୁଇଟା ଶୂନ କଲା, ଦୁଇଟା ଶୂନ ଦୁଇଟା ଶୂନ କଟିଲା। ଏଠି 30, 5 15 ଦୁଣେ 30, 2%। 2% ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆଉ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖିବା, 2% ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଭଲ ଭାବରେ କ୍ୱେଶ୍ଚିନ୍ଟି ପଢ଼ିବେ, ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, 2% ଏଠି ଟୋଟାଲି ଆପଣ ଅପସନ୍ରେ ନାହିଁ। ଏରେ ଅଛି 4.5%, ବିରେ ଅଛି 5%, ସିରେ ଅଛି 7%, ଡିରେ ଅଛି 8.5%। ତ ଦେଖନ୍ତୁ ପିଲେ, କ୍ୱେଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC conduct କରୁଛି, କେମିତି କ୍ୱେଶ୍ଚିନ୍ ଭୁଲ କରୁଛି। ଏ ଯଦି ଗୋଟେ ପିଲା ଏଟାକୁ କରିବ, ଦୁଇରୁ ତିନି ଥର ଯଦି ଗୋଟେ ଗଣିତକୁ କରିବ ବାରମ୍ବାର, କ୍ୱେଶ୍ଚିନ୍ ଆନ୍ସର୍ ଯେତେବେଳେ ଭୁଲ ଆସିବ ଦେଖିବ, ତାହେଲେ ପିଲେ ଟାଇମ୍ ଆମର ୱେଷ୍ଟ ହେବ, ବର୍ବାଦ ହେବ ନା ନାଇଁ ଟାଇମ୍? ସବୁ ପିଲା ଏଠି ଟାଇମ୍ ୱେଷ୍ଟ କରିଥିବେ ଏଇ ଗଣିତରେ। ଦେଖନ୍ତୁ, ଦୁଇରୁ ତିନି ଥର ଯେଉଁମାନେ କରିବେ, ମିନିମମ୍ 10ରୁ 15 ମିନିଟ୍ ଏଠି ଖାଇଯିବ ପିଲେ। ସମସ୍ତେ ଦେଖନ୍ତୁ ଭିଡ଼ିଓକୁ, ଭଲ ଭାବରେ କମେଣ୍ଟ କରନ୍ତୁ, ଯେମିତି ସବୁ ପିଲାକୁ ଏଠି ଗ୍ରେସ୍ ମାର୍କ ମିଳିବ। ଦେଖନ୍ତୁ ପିଲେ, ଭଲ ଭାବରେ କ୍ୱେଶ୍ଚିନ୍ ଦେଖନ୍ତୁ, ସେୟାର କରନ୍ତୁ ଅଧିକ ମାତ୍ରାରେ, ଯେଉଁ ଯେଉଁ ପିଲାମାନେ ଏଇ ଏକ୍ଜାମଟି ଦେଇଥିଲେ ସମସ୍ତଙ୍କୁ ଯେମିତି ଗ୍ରେସ୍ ମାର୍କ ମିଳିବ। ଦେଖନ୍ତୁ କ୍ୱେଶ୍ଚିନ୍ଟି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଯଦି କିଛି ଭୁଲ ହୋଇଥାଏ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି ରହିଲୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।